Government of Odisha, Directorate of Treasuries and Inspection of Odisha, Bhubaneswar, 13133, 1/9/25. To all the Treasury Officer, Sub Treasury Officer, District Treasury, Special Treasury and Sub Treasury. Clarification ରହିଛି 60% house building ଆଡ଼ଭାନ୍ସର withdrawal ବାବଦରେ। In inviting a reference to the subject cited above, I am directed to say that it has been noticed that 60% of the sanctioned HBA amount has been drawn by some TO, STO before issue of release order from his directorate. Directorate release order ବାହାରିବା ପୂର୍ବରୁ ଉଠାଇ ନେଉଛନ୍ତି। Odisha Government HBA rule stipulate that an advance is sanctioned based on an application and eligibility criteria. A release order is then issued by the competent authority. Any withdrawal of funds prior to a release order would be considered irregular and shall be treated as unauthorized. Release order ନ ଆସିବା ପର୍ଯ୍ୟନ୍ତ ଯେଉଁ ଅର୍ଡ଼ର ୱିଡ୍ରଲ୍ କରାଯାଉଛି, ତାହା ଅନଅଥରାଇଜ୍ ରହିଛି। If an employee withdraws HBA funds without a release order, the finance department may initiate recovery proceedings. This could involve recovering the amount of with interest and may also lead to disciplinary action against the erring official. ଯଦି ବିନା ରିଲିଜିଂ ଅର୍ଡ଼ରରେ ଆପଣ ଉଠେଇଛନ୍ତି, ତେବେ ତାହାକୁ ରିକଭରି କରାଯାଇପାରେ ଏବଂ ଏରିଂ ଅଫିସିଆଲ ଯିଏ ଦାୟୀ ସେଥିପାଇଁ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇପାରେ। In view of the above, it is clarified that release order is issued after registration of agreement paper by sub-registrar and resubmission of the same to this directorate. Drawal of 60% of the sanctioned HBA amount before issue of release order from this directorate shall be viewed seriously. ତ ନିଶ୍ଚିତ ଭାବେ ଯାବତୀୟ କାର୍ଯ୍ୟ ସରିଲା ପରେ ରିଲିଜ୍ ଅର୍ଡ଼ର ଆସିଥାଏ, ତାହା ପୂର୍ବରୁ ନ କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ update. Odisha Secondary Trained Graduate Teachers Association Bhubaneswar ତରଫରୁ, ଓସ୍ତା ତରଫରୁ ଆସିଯାଇଛି। OSSTGTA 18 number ଚିଠି 1/9/25ରେ, all members of Odisha Secondary Trained Graduate Teachers Association are hereby informed that a virtual conference ହେବ 31 ଅଗଷ୍ଟରେ ହେଇଛି ଇଭିନିଂରେ। ୟୁନାନିମସଲି ଡିସାଇଡ଼୍ କରାଯାଇଛି ଡିମାଣ୍ଡ ବିଷୟରେ। 21 ସେପ୍ଟେମ୍ବର ସୁଦ୍ଧା ଯଦି ନହେଲା, ଲୋୟର PMG strike ହେବ। ଏବଂ ଏଥିରେ ଡିମାଣ୍ଡ ରହିଛି, ଏଣ୍ଟ୍ରି ଲେଭେଲ୍ ପେ 4200ରୁ 4600 କରାଯାଉ, ପ୍ରମୋସନ୍ ଟିଜିଟିରୁ ପିଜିଟି ପାଇଁ ବ୍ୟବସ୍ଥା କରାଯାଉ, grant 5400 grade pay for senior secondary ମାନଙ୍କୁ, HM ମାନଙ୍କୁ ଦିଆଯାଉ 5400 ଗ୍ରେଡ଼୍ ପେ। ଏଥିରେ ରହିଛି ଦାବି। ତ ନିଶ୍ଚିତ ଭାବେ ଇଏ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସ୍ୱାକ୍ଷର ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ update. Elementary OTET Teachers Association Odisha ତରଫରୁ ସଂଘର ଦାବିପତ୍ର 1/9/25ରେ। ସମ୍ମାନ୍ୟ ନିର୍ଦ୍ଦେଶକ ମହୋଦୟ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱର, ଓଡ଼ିଶା। ଅଦ୍ୟ 1/9/25ରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଭାରତର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଯଦିଓ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ବା NCTE ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହେବା ପରେ 2010 ମସିହାରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ କରିଛନ୍ତି ଏବଂ 2014 ମସିହାରେ ଗେଜେଟ୍ ପ୍ରକାଶନ ମାଧ୍ୟମରେ ଏହାକୁ ପ୍ରମୋସନ୍ ପାଇଁ ଲାଗୁ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଏହାର ବ୍ୟତିକ୍ରମ କରି ଅନେକ ଥର ପ୍ରମୋସନ୍ ଦେଇଛନ୍ତି। ସରକାର ଓ ଗଣଶିକ୍ଷା ବିଭାଗ ନିୟମଗୁଡ଼ିକ ଅନେକ ବିଳମ୍ବରେ ଲାଗୁ କରିବାରୁ ଉପଯୁକ୍ତ ଯୋଗ୍ୟତା ନଥାଇ ପ୍ରମୋସନ୍ ଦିଆଯାଇଛି। ଓଡ଼ିଶାରେ ଗଣଶିକ୍ଷା ବିଭାଗର ପ୍ରାଥମିକ ଶିକ୍ଷା କ୍ୟାଡର ରୁଲ୍ 2019ରେ ଅନେକ ତ୍ରୁଟି ଦର୍ଶାଇ ଶିକ୍ଷକମାନେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ତାହା ଏବେ ମଧ୍ୟ ବିଚାରାଧୀନ ଅଛି। କିନ୍ତୁ ସରକାର ଶିକ୍ଷକମାନଙ୍କଠାରୁ ଅଙ୍ଗୀକାର ପତ୍ର ଗ୍ରହଣ କରି ବିନା ଓଟିଇଟିରେ ପ୍ରାୟ 68,000 ଲୋକ ଶିକ୍ଷକଙ୍କୁ ପ୍ରମୋସନ୍ ଦେଇଛନ୍ତି, ଯାହାକି ଏବେ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ସେମାନଙ୍କୁ ପୂର୍ବ ପୋଷ୍ଟକୁ ଫେରାଇ ଅଣାଯାଉ ଓ OTET pass ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥାଶୀଘ୍ର ପ୍ରମୋସନ୍ ଦିଆଯାଉ। ଏଣୁ ଆମ ସଂଘ ତରଫରୁ ଆପଣଙ୍କ ନିକଟରେ ଅନୁରୋଧ ରଖୁଛୁ କି ପ୍ରମୋସନ୍ କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଆସିଯାଇଥିବାରୁ ଆପଣ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବା ତର୍ଜମା କରି ପ୍ରମୋସନ୍ କରିବା ହେବେ। କେବଳ OTET ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରମୋସନ୍ ଦିଆଯାଉ ଏବଂ କୌଣସି ପରିସ୍ଥିତିରେ ଉପଯୁକ୍ତ ଯୋଗ୍ୟତା ନଥାଇ ପ୍ରମୋସନ୍ ଦିଆ ନଯାଉ ବୋଲି ଆମେ ଦାବି କରୁଛୁ। ଇଏ ରହିଛି ପାଞ୍ଚ ଜଣଙ୍କର 10 ସ୍ୱାକ୍ଷରରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା good news. Urgent ଷ୍ଟାଣ୍ଡିଂ committee ରହିଛି, Standing Committee for Secretariat of Odisha Legislative ଆସେମ୍ବଲିରୁ ରହିଛି ଚିଠି 5799, 1 ସେପ୍ଟେମ୍ବର 2025ରେ ବିଦ୍ୟାଧର ମାଝୀଙ୍କ ପାଖରୁ ପୂର୍ଣ୍ଣଚନ୍ଦ୍ର ସେଠୀ MLA ଏବଂ ବଦ୍ରିନାରାୟଣ ପାତ୍ର, ଗଣେଶ୍ୱର ବେହେରା, ବିଭୂତି ଭୂଷଣ ବଳବନ୍ତରାୟ, ସରୋଜ କୁମାର ପାଢ଼ୀ, ରାମ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଅଖିଳ ଚନ୍ଦ୍ର ନାୟକ, ଶତ୍ରୁଘ୍ନ ଜେନା, ଅମରେନ୍ଦ୍ର ଦାସ, ଜଲେନ ନାୟକ ଏବଂ ନରସିଂହ ଭାତ୍ରା ଏବଂ ରହିଛନ୍ତି ସାଗର ଚରଣ ଦାସ ଏମ୍ଏଲ୍ଏଙ୍କୁ ରହିଛି। 10th meeting, 10ମ ମିଟିଂ ରହିଛି ଷ୍ଟାଣ୍ଡିଂ କମିଟି 4ର। Madam or sir, in continuation of this Secretariat Office Order number 5786 LA dated 28/8/25, I am directed to inform you that the 10th meeting of the departmentally related standing committee 4 2025-26 will be conducted ବା will be held on 3/9/25, ବୁଧବାର ଦିନ, ଅର୍ଥାତ୍ ଆସନ୍ତାକାଲି ହେବାକୁ ଯାଉଛି ଷ୍ଟାଣ୍ଡିଂ କମିଟିର meeting, room number 54 of Odisha Legislative Assembly building, ଭୁବନେଶ୍ୱରରେ। ଏବଂ ଏହା ଡିସ୍କସନ୍ କରାଯିବ Secretariat Official School and Mass Education Department regarding ରହିଛି ଏବଂ Higher Education Department regarding status of teaching and non teaching staff of aided higher secondary school, college and aided colleges of Odisha, ଇଏ ରିଗାର୍ଡ଼ିଂ ରହିଛି ଏବଂ ଯାହା 3 ତାରିଖରେ ବସିବ। ଏବଂ ଏଥିରେ ମଧ୍ୟ ଶିକ୍ଷକଙ୍କ, ପ୍ରାଥମିକ ଶିକ୍ଷକଙ୍କ 6 ବର୍ଷ ହିସାବ, ଛଅଟି ନୋସନାଲ୍ ଇନକ୍ରିମେଣ୍ଟର କଥା ପଡ଼ିବ, ଯେଉଁଥିରେ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଠିକା ଉଚ୍ଛେଦ ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ଗୁରୁ ଦିବସ ଦିନ ଏହାକୁ ଡିକ୍ଲେୟାର କରିପାରନ୍ତି। ନିଶ୍ଚିତ ଭାବରେ ରହିଛି ଗୋଟେ ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଭିର ରହିଛି ଖବର, ସୁପ୍ରିମକୋର୍ଟଙ୍କ ଟିଇଟି ରାୟକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୋଲିଲେ ମୁହଁ। ରାଜ୍ୟ ସରକାର ଏହାକୁ ତର୍ଜମା କରିବେ ବୋଲି କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବାର ଆବଶ୍ୟକତା ରହିଛି, କହିଛନ୍ତି ମନ୍ତ୍ରୀ। ସବୁ ଦିଗକୁ ବିଚାର କରିବା ସହ ଶିକ୍ଷକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ବ୍ରେକିଂ ନ୍ୟୁଜ୍, ଶିକ୍ଷକଙ୍କ ପାଇଁ ବଡ଼ ଖବର। ଶିକ୍ଷକଙ୍କ ପାଇଁ ଟିଇଟି ପାସ୍ ବାଧ୍ୟତାମୂଳକ। ଟିଚର ଏଲିଜିବିଲିଟି ଟେଷ୍ଟ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଟିଇଟି ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ ବୋଲି ରାୟ ଦେଲେ ସୁପ୍ରିମକୋର୍ଟ। ଯେଉଁ ଶିକ୍ଷକମାନେ ଚାକିରିରେ ଅଛନ୍ତି, 2 ବର୍ଷରେ ଟିଇଟି ପାସ୍ କରିବାକୁ ପଡ଼ିବ। ଯେଉଁ ଶିକ୍ଷକଙ୍କ ଅବସର ସମୟ ଆଉ 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଦରକାର ନାହିଁ। ଅବସର ସମୟ 5 ବର୍ଷରୁ ଉର୍ଦ୍ଧ୍ୱ ବାକି ଥିଲେ ଟିଇଟି ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ। ଟିଇଟି ଉତ୍ତୀର୍ଣ୍ଣ ହୋଇ ନପାରିଲେ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ। ସଂଖ୍ୟାଲଘୁଙ୍କ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ନିଷ୍ପତ୍ତି ବୃହତ୍ ଖଣ୍ଡପୀଠ ନେବେ। ଦେଖିବା ପରବର୍ତ୍ତୀ update. Odisha Secondary Trained Graduate Teachers Association Bhubaneswar ତରଫରୁ, ଓସ୍ତା ତରଫରୁ ଆସିଯାଇଛି OSSTGTA 18 number ଚିଠି 1/9/25ରେ। All members of Odisha Secondary Trained Graduate Teachers Association are hereby informed that a virtual conference ହେବ 31 ଅଗଷ୍ଟରେ ହେଇଛି ଇଭିନିଂରେ। ୟୁନାନିମସଲି ଡିସାଇଡ଼୍ କରାଯାଇଛି ଡିମାଣ୍ଡ ବିଷୟରେ। 21 ସେପ୍ଟେମ୍ବର ସୁଦ୍ଧା ଯଦି ନହେଲା, ଲୋୟର ପିଏମ୍ଜି ଷ୍ଟ୍ରାଇକ୍ ହେବ। ଏବଂ ଏଥିରେ ଡିମାଣ୍ଡ ରହିଛି, ଏଣ୍ଟ୍ରି ଲେଭେଲ୍ ପେ 4200ରୁ 4600 କରାଯାଉ, ପ୍ରମୋସନ୍ ଟିଜିଟିରୁ ପିଜିଟି ପାଇଁ ବ୍ୟବସ୍ଥା କରାଯାଉ, grant 5400 grade pay for senior secondary ମାନଙ୍କୁ, HM ମାନଙ୍କୁ ଦିଆଯାଉ 5400 ଗ୍ରେଡ଼୍ ପେ। ଏଥିରେ ରହିଛି ଦାବି। ତ ନିଶ୍ଚିତ ଭାବେ ଇଏ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସ୍ୱାକ୍ଷର ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।